ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେ ନେବା। ଯେହେତୁ ଆଗକୁ ବାର୍ଷିକ ପରୀକ୍ଷା ଅଛି, ସେହି ଆଧାରରେ ଆଜି ବିଭିନ୍ନ ପ୍ରଶ୍ନ ସହିତ ସେଇ ପ୍ରଶ୍ନ ଗୁଡ଼ିକର ଆଲୋଚନା ଆମେ କରିବା। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ। ଆଜିର କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ ଦେଖିବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ବନ୍ଧନୀ ମଧ୍ୟରୁ ଠିକ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। 1 ଗୁଣନ 3 ସମାନ 3 ମାର୍କ। ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ତିନୋଟି ପ୍ରଶ୍ନର ଉତ୍ତର ଆମେ କରିବା ଏବଂ 3 ମାର୍କ ପାଇବା। ଏମିତି ଆମେ 100 ମାର୍କର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। 1 ନମ୍ବର କ ନମ୍ବର ପ୍ରଶ୍ନ ହେଉଛି କଣ? ହର ନ ହୋଇଥିବା ଡ୍ୟାସଟି ପ୍ରକୃତ ଭଗ୍ନାଂଶ ଅଛି। ଏଠି ଅପସନ ଦିଆଯାଇଛି 7, 8, 9, ଅସଂଖ୍ୟ। ପ୍ରଥମେ ଆମେ ଜାଣିବାକୁ ପଡିବ ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ। ଯେଉଁ ଭଗ୍ନାଂଶର ଲବ ସାନ ଏବଂ ହର ବଡ ଥିବ, ସେଇ ସବୁ ଭଗ୍ନାଂଶ ଗୁଡ଼ିକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ଏଠାରେ ପ୍ରଶ୍ନ କଣ କହିଛି? ହର ନ ହୋଇଥିବା, ହର ନ ହୋଇଥିବ, ତାହେଲେ ଲବ 9 ଠାରୁ ସାନ ହୋଇଥିବ। ହର ଯଦି ନ ହବ, ତାହେଲେ ପ୍ରକୃତ ଭଗ୍ନାଂଶରେ କଣ ହବ? ଲବ ହବ 8 ହବ, ଅର୍ଥାତ୍ ହର ଲବ ଠାରୁ ବଡ। ସେମିତି କେତେ ହେବ? 7 ବିଭକ୍ତ 9, 6 ବିଭକ୍ତ 9, 5 ବିଭକ୍ତ 9, 4 ବିଭକ୍ତ 9, 3 ବିଭକ୍ତ 9, 2 ବିଭକ୍ତ 9, 1 ବିଭକ୍ତ 9। କେତୋଟି ପ୍ରକୃତ ଭଗ୍ନାଂଶ ହେଇପାରିଲା? ଏସବୁ ହଉଛି ପ୍ରକୃତ ଭଗ୍ନାଂଶ, କାହିଁକି ନା ଲବ ହର ଠାରୁ ସାନ ଅଛି। କେତୋଟି ଭଗ୍ନାଂଶ ହେଲା? 1, 2, 3, 4, 5, 6, 7, 8। 8ଟି ପ୍ରକୃତ ଭଗ୍ନାଂଶ ହୋଇପାରିବ। ଏଠି ଅପସନ ଦେଖିବା। ଏଠି ଅଛି 8, ଏଠି ହବ 8। 8ଟି ପ୍ରକୃତ ଭଗ୍ନାଂଶ ଆମେ ଗଠନ କରିପାରିବା ବା ହୋଇପାରିବ। ସେମିତି ଦେଖିବା ଖ ନମ୍ବର। ଖ ନମ୍ବର ପ୍ରଶ୍ନ କହିଲା କଣ? ଏକ ଦିନ ସମାନ ଡ୍ୟାସ୍ ମିନିଟ। ଏଠି ଅପସନ ଦେଇଛି 24, 240, 2400, 1440। ହେଲେ କୋଉ ଅପସନ ଠିକ ହବ? ଆସନ୍ତୁ ପ୍ରଥମେ ଆମେ ଉତ୍ତର ବାହାର କରିବା। ଆମେ ଜାଣିଛୁ ଏକ ଦିନକୁ ହଉଛି 24 ଘଣ୍ଟା। ଏକ ଦିନକୁ ହଉଛି 24 ଘଣ୍ଟା। ଏକ ଘଣ୍ଟାକୁ ହଉଛି 60 ମିନିଟ। ହେଲେ 24 ଘଣ୍ଟାକୁ କେତେ ହେବ? 60 ଗୁଣନ 24। ଆମେ ଗୁଣନ କରିଦେବା, 6ରେ ଗୁଣନ କରିବା। 6 ଚଉ 24, 4 2 ରହିଲା, 6 ଦୁଣେ 12, 12 ଏବଂ 2 ହେଲା 14, 144 ହେଲା। ଏଠି ଗୋଟେ 60ରେ ଶୂନ ଅଛି, ଅର୍ଥାତ୍ ଏଇ ଶୂନକୁ ଆମେ ଏଇ ସ୍ଥାନରେ ଦେଇଦେବା। ହେଇଗଲା 1440 ମିନିଟ। ଅପସନ ଅଛି ଦେଖିବା, ଏଠି 1440 ମିନିଟ ଏ ହବ। ଏଇ ସ୍ଥାନରେ 1440 ମିନିଟ ହବ। ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବର ପ୍ରଶ୍ନ କଣ କହିଛି? ଡ୍ୟାସ୍ ମସିହାଟି ଅଧିବର୍ଷ ନୁହେଁ। ଏଠି ଅପସନ ଦିଆଯାଇଛି 1900 ମସିହା, 2000 ମସିହା, 2004 ମସିହା, 2008 ମସିହା। ଏହି ଅପସନ ମାନଙ୍କ ମଧ୍ୟରୁ କେଉଁ ବର୍ଷଟି ଅଧିବର୍ଷ ନୁହେଁ? ଆମେ ଜାଣିଛୁ ଅଧିବର୍ଷ ଯେଉଁ ବର୍ଷଟି 4 ଦ୍ୱାରା ବିଭାଜ୍ୟ, ସେ ବର୍ଷ ହବ ଅଧିବର୍ଷ। ଦେଖିବା, ଆମେ 4 ଦ୍ୱାରା ବିଭାଜ୍ୟ କରିବା। 4 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହବ? ଯେଉଁ ସଂଖ୍ୟାର ଏକକ ଏବଂ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହବ, ତେବେ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇପାରିବ। ଏଠି ଦେଖିବା 0 ଏବଂ 8, 8, 8 4 ଦ୍ୱାରା ବିଭାଜ୍ୟ ହେଇପାରୁଛି। ସେମିତି ଦେଖିବା 4, 0 ଏବଂ 4, 4 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହୋଇପାରୁଛି। ଏଠି ଦେଖିବା, 0 ଏବଂ 0, ଦଶକ ସ୍ଥାନରେ 0 ଅଛି, ଏକକ ସ୍ଥାନରେ 0 ଅଛି। ସେଥିପାଇଁ ଆମେ କଣ କରିବା? ଏଇ ଦୁଇଟି ସଂଖ୍ୟାକୁ ଆମେ ଦେଖିବା ନାହିଁ। କଣ ଦେଖିବା? 20। 20 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇପାରୁଛି। 2008 ଅଧିବର୍ଷ, 2004 ଅଧିବର୍ଷ, 2000 ମସିହା ମଧ୍ୟ ଅଧିବର୍ଷ, କିନ୍ତୁ 1900 ମସିହାଟି ଅଧିବର୍ଷ ନୁହେଁ। ଅର୍ଥାତ୍ ଏଇ ଯୋଉ 19, 19 4 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ସେଥିପାଇଁ 1900 ମସିହାଟି ଅଧିବର୍ଷ ନୁହେଁ। ଏ ହେବ ଠିକ ଉତ୍ତର। ଏ ଥିଲା 1 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି, ନମ୍ବର 2 ଦେଖିବା। ଆଜିର 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଠିକ ଓ ଭୁଲ ଚିହ୍ନ ଦିଅ। 1 ଗୁଣନ 3, ଅର୍ଥାତ୍ ଗୋଟିଏ ପ୍ରଶ୍ନକୁ 1 ମାର୍କ, ତିନୋଟି ପ୍ରଶ୍ନ ଆମେ କରିବା ଏବଂ 3 ମାର୍କ ଆମେ ପାଇବା। ଦେଖିବା କ ନମ୍ବର। କ ନମ୍ବର ପ୍ରଶ୍ନ ହେଉଛି, 576ରେ ମୁଖ୍ୟାଙ୍କ 57। ଏଇ ପ୍ରଶ୍ନଟି ଆମେ ଦେଖିବା ଠିକ ଅଛି ନା ଭୁଲ ଅଛି। ଏଇ ପ୍ରଶ୍ନଟି ଠିକ ଅଛି। କେମିତି ଠିକ ହେଲା ଦେଖନ୍ତୁ। 576ରେ 57 ହବ ମୁଖ୍ୟାଙ୍କ ଏବଂ 6 ହବ ଧ୍ୱଜାଙ୍କ। ଏବେ ଏଇ ପ୍ରଶ୍ନଟି ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର ଖ। ଖ ନମ୍ବର ପ୍ରଶ୍ନଟି ହେଉଛି, 1 ଘଣ୍ଟା 40 ମିନିଟ ସମାନ 140 ମିନିଟ। ଏଇ ପ୍ରଶ୍ନ ଭୁଲ ଅଛି ନା ଠିକ ଅଛି, ପ୍ରଥମେ ଆସନ୍ତୁ ଆମେ ଦେଖିବା। ଆମେ ଜାଣିଛୁ 1 ଘଣ୍ଟାକୁ ହେଉଛି 60 ମିନିଟ ଏବଂ 40 ମିନିଟ ଆମେ ଯୋଗ କରିଦେବା। 40 ମିନିଟ, 60 ମିନିଟ ଏବଂ 40 ମିନିଟ 100 ମିନିଟ। ଏଠି ଦେଇଛି 140 ମିନିଟ। ସେଥିପାଇଁ ଏହି ପ୍ରଶ୍ନଟି କଣ ହବ? ଭୁଲ ହବ। ସେମିତି ଦେଖିବା ଗ ନମ୍ବର। ଗ ନମ୍ବର ପ୍ରଶ୍ନ ହେଉଛି, ଫୁଟବଲର ଶୀର୍ଷ ସଂଖ୍ୟା 1। ଫୁଟବଲ ଶୀର୍ଷ ସଂଖ୍ୟା, ଶୀର୍ଷ କହିଲେ ବୁଝିପାରୁଛନ୍ତି, ଦୁଇଟି ବାହୁ ଯଦି ପରସ୍ପର ମିଳିତ ହୋଇଥିବ ଯେଉଁ ସ୍ଥାନରେ, ସେଇ ସ୍ଥାନକୁ ଆମେ ଶୀର୍ଷ କହିବା। ଦେଖନ୍ତୁ, ଏଇଠି ଏ ହେଲା ଗୋଟେ ବାହୁ, ତାପରେ ଏ ହେଲା ଏକ ବାହୁ। ଏଇ ସ୍ଥାନରେ ମିଳିତ ହୋଇଛନ୍ତି ଦୁଇଟି ବାହୁ, ଅର୍ଥାତ୍ ଏଇ ସ୍ଥାନକୁ ଆମେ ଶୀର୍ଷ କହିବା। ଏମିତି ଶୀର୍ଷ ଫୁଟବଲରେ ଅଛି କି? ଫୁଟବଲ ହଉଛି ଗୋଲକ। ଏଠି ଶୀର୍ଷ ଅଛି କି? ଏଠି ଗୋଟିଏ ଶୀର୍ଷ ଅଛି କି? ନା, ଅର୍ଥାତ୍ ଗୋଲକର ଶୀର୍ଷ ନାହିଁ। ସେଥିପାଇଁ ଏହି ପ୍ରଶ୍ନଟି ହେବ କଣ? ଭୁଲ। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3 କଣ ଅଛି। ଦେଖିବା ଆଜିର 3 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମେ ମିଳନ କରିବା, ଗାର ଟାଣି ଆମେ ଯୋଡ଼ିବା। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ଗୁଣନ 3, ଅର୍ଥାତ୍ ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ଆମେ ତିନୋଟି ପ୍ରଶ୍ନ କରିବା ଏବଂ 3 ମାର୍କ ଆମେ ପାଇବା। ତେବେ ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ ସ୍ତମ୍ଭର, 8 କିଗ୍ରା 200 ଗ୍ରାମ। ଆମେ ଜାଣିଛୁ 8 କିଗ୍ରା, 1 କିଗ୍ରାକୁ ହେଉଛି 1000 ଗ୍ରାମ, 8 କିଗ୍ରାକୁ ହେଲା 8000 ଗ୍ରାମ। 8000 ଗ୍ରାମ ଯୋଗ 200 ଗ୍ରାମ ଯୋଗ କରିଦେବା, କେତେ ହେଲା? 8200 ଗ୍ରାମ। 8200 ଗ୍ରାମ କେଉଁ ସ୍ଥାନରେ ଅଛି? ଏଠି 8200 ଗ୍ରାମ। ତା ସହିତ ସମ୍ପର୍କ ଠିକ ଉତ୍ତରକୁ ଆମେ ଗାର ଟାଣି ଯୋଡ଼ିଲୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 8 କିଗ୍ରା 20 ଗ୍ରାମ। ଆମେ ଜାଣିଛୁ 1 କିଗ୍ରାକୁ ହେଉଛି 1000 ଗ୍ରାମ, 8 କିଗ୍ରାକୁ ହେଉଛି 8000 ଗ୍ରାମ ଯୋଗ 20 ଗ୍ରାମ। ଯୋଗ କରିଦେବା, 0କୁ 0, 0 ଏବଂ 2 2, 0କୁ 0, 8କୁ 8, କେତେ ବାହାରିଲା? 8020 ଗ୍ରାମ ଉତ୍ତର ବାହାରିଲା। ଦେଖିବା, 8020 ଗ୍ରାମ ଏଠି ତଳେ ଅଛି। ଆର ସହିତ ଆର ସମ୍ପର୍କ, ଆମେ ଗାର ଟାଣି ଯୋଡ଼ିଲୁ। 8 କିଗ୍ରା 2 ଗ୍ରାମ ଏବଂ ଖ ସ୍ତମ୍ଭରେ ଆଉ ରହିଲା ଏଠି 8002 ଗ୍ରାମ। ଆମେ ଦେଖିବା ଏଇ ଯୋଉ 8002 ଗ୍ରାମ ଠିକ ଅଛି କି ନାହିଁ, ପ୍ରଥମେ ଆମେ ଦେଖିବା। ଆମେ ଜାଣିଛୁ 1 କିଗ୍ରାକୁ ହଉଛି 1000 ଗ୍ରାମ, 8 କିଗ୍ରାକୁ ହବ 8000 ଗ୍ରାମ, 8000 ଗ୍ରାମ। ତାପରେ ରହିଲା 2 ଗ୍ରାମ, ଆମେ ଯୋଗ କରିଦେବା, ଯୋଗ 2 ଗ୍ରାମ ଆମେ ଯୋଗ କରିଦେବା, 2008, 8002 ଗ୍ରାମ ହେଲା। ଏଠି 8002 ଗ୍ରାମ। ଏ କ ସ୍ତମ୍ଭର ଏଇ ସମ୍ପର୍କ ସହିତ ଖ ସ୍ତମ୍ଭର 8002 ଗ୍ରାମ ହବ। ଏ ଥିଲା ଆଜିର ପ୍ରଶ୍ନର ଉତ୍ତର। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜି ଆମେ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆଲୋଚନା କଲୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।
ପରବର୍ତ୍ତୀ କ୍ଲାସରେ ଆମେ ନମ୍ବର 4ରୁ ଆରମ୍ଭ କରିବା। ତେବେ ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ଧନ୍ୟବାଦ।